ଗତ କିଛି ଦିନ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନେତା ଓ ଜନସାଧାରଣଙ୍କ ମନରେ ଲାଗି ରହିଥିବା ଉତ୍କଣ୍ଠାର ପରିସମାପ୍ତି ଘଟିଛି ସତ, ହେଲେ ଏବେ କେଉଁ ବିଜେପି ନେତା କେଉଁ ବିଭାଗର ମନ୍ତ୍ରୀ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। କୁହାଯାଉଛି, ଚର୍ଚ୍ଚିତ ନେତାଙ୍କ ବ୍ୟତୀତ ନୂଆ ମନ୍ତ୍ରିମଣ୍ଡଳରେ ସରପ୍ରାଇଜ ଚେହେରାଙ୍କୁ ସୁଯୋଗ ମିଳିପାରେ। ତେବେ ସଂସଦୀୟ କ୍ଷେତ୍ରର ଉନ୍ନତିକୁ ଆଖି ଆଗରେ ରଖି ଉଭୟ ଅଭିଜ୍ଞ ଏବଂ ନବାଗତଙ୍କର ଏକ ମିଳିତ ଟିମ୍ ତିଆରି କରି ସବୁ ଅଞ୍ଚଳକୁ ଯେଭଳି ସମାନ ଓ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ହେଭିୱେଟ୍ ବିଜେପି ନେତା ସୁରେଶ ପୂଜାରୀ, ରବି ନାୟକ, ଜୟନାରାୟଣ ମିଶ୍ର ଏବଂ ସୁରମା ପାଢ଼ୀଙ୍କ ନାମ ରହିଥିବା କୁହାଯାଉଛି। ନୂଆ ମୁହଁ ଭାବେ ଚର୍ଚ୍ଚାରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ ଏବଂ ଦୁର୍ଗା ପ୍ରସନ୍ନ ନାୟକ ପ୍ରମୁଖ। ସେହିପରି ସନାତନ ବିଜୁଳି, ବିଭୂତି ଜେନା, ଅମର ନାୟକ, ମୁକେଶ ମହାଲିଙ୍ଗ, ସିଦ୍ଧାନ୍ତ ମହାପାତ୍ର, ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ଆକାଶ ଦାସ ନାୟକ ଏବଂ ବାବୁ ସିଂ ପାଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 21 ଜଣ ରହିପାରିବେ। ତେବେ ସେ ଯାହା ହେଉନା କାହିଁକି, ଏଥର ବିଜେପିର 52 ଜଣ ନୂଆ ବିଧାୟକ ଚେହେରା ମଧ୍ୟରୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।